ବିଶ୍ୱରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଦେଶରେ ବିମାନ ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ଗତ ଶୁକ୍ରବାରଠାରୁ ଏ ପର୍ଯ୍ୟନ୍ତ ସାରା ବିଶ୍ୱରେ 11,500ରୁ ଅଧିକ ବିମାନ ବାତିଲ କରାଯାଇଛି। ଗତକାଲି 3000 ବିମାନ ବାତିଲ ହୋଇଥିବା ବେଳେ ଆଜି 1100ରୁ ଅଧିକ ବିମାନ ବାତିଲ ହୋଇଛି। 10,000ରୁ ଅଧିକ ବିମାନ ବିଳମ୍ବରେ ଚାଲିଥିବା ସୂଚନା ମିଳିଛି। ଏଥିଯୋଗୁଁ ବିଦେଶକୁ ଛୁଟି କଟାଇବା ପାଇଁ ଯାଇ ଭାରତ ଫେରିବାକୁ ଚାହୁଁଥିବା ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ୟୁରୋପ ଏବଂ ଆମେରିକାରେ କୋଭିଡ ସଂକ୍ରମଣ ବଢ଼ିବା ପରେ ବିମାନ ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ଆମେରିକାର Center for Disease Control and Prevention ପକ୍ଷରୁ କୋଭିଡ ଆକ୍ରାନ୍ତଙ୍କର ଆଇସୋଲେସନ ଅବଧିକୁ ହ୍ରାସ କରାଯାଇଛି। ଲକ୍ଷଣବିହୀନ କୋଭିଡ ଆକ୍ରାନ୍ତ 5 ଦିନ ଆଇସୋଲେସନରେ ରହିବେ। ଏହାପରେ ଅନ୍ୟମାନଙ୍କ ସହ ଥିବାବେଳେ 5 ଦିନ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ତେବେ ଅଧିକ ଆମେ ଆଲୋଚନା କରିବା ବର୍ତ୍ତମାନର ସ୍ଥିତି ସମ୍ପର୍କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି ଓମିକ୍ରନ୍ ଭ୍ୟାରିଆଣ୍ଟର, ଗୋଟେ ପଟେ ପିଲାମାନଙ୍କୁ ଟିକାକରଣର କଥା ଆସୁଛି, ଆଶ୍ୱସ୍ତିକର ଖବର, ବୁଷ୍ଟର ଡୋଜ୍ର କଥା ଆସୁଛି, ଅନ୍ୟପଟେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଲାଗୁଛି। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖିକି ଆପଣ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଆପଣ ଯୋଉ କହୁଥିଲେ ଯେ 11,500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଫ୍ଲାଇଟ୍ କ୍ୟାନସଲ କରିଛନ୍ତି, ଏଟା ଆବସୋଲ୍ୟୁଟଲି କରେକ୍ଟ ଷ୍ଟେପ ବୋଲି ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ 600 ଉପରେ ଓମିକ୍ରନ୍ ବାହାରି ସାରିଲାଣି। ବର୍ତ୍ତମାନ ଏଇଟା ହଉଛି ଟିପ୍ ଅଫ the iceberg. ଯେତିକି ପରୀକ୍ଷା କରାହେଇଛି ସେଥିରୁ ଏତିକି ବାହାରିଛି, କିନ୍ତୁ କେତେ ଆସିଲେଣି, କେତେ ଆକ୍ରାନ୍ତ ହେଲେଣି ଆମେ ଜାଣିନେ। ବର୍ତ୍ତମାନ ଏତିକି ଖାଲି ଜାଣିଛେ ଯେ ଓମିକ୍ରନ୍ ଟା ହୁ ହୁ ହେଇକି ବଢି ଚାଲିଛି, ଡେଲ୍ଟା ଠାରୁ 4 ଗୁଣ 5 ଗୁଣ ଏବଂ ଅନ୍ୟ ଯୋଉ ଆମର ଉହାନ ଭ୍ୟାରିଏଣ୍ଟ ଥିଲା ସେଥିରୁ ଆମର ପ୍ରାୟ 10 ଗୁଣ ପାଖାପାଖି ଜୋରରେ ମାଡି ଚାଲିଛି। ତେଣୁ ଆମକୁ ବର୍ତ୍ତମାନ ହିଁ ସାବଧାନ ହବାକୁ ହବ। ୟୁକେରେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଦିନରେ 1.9 ଲାକ୍ସ ଲୋକ ମାନେ ଇନଫେକ୍ଟେଡ ହଉଛନ୍ତି। ୟୁଏସଏ ରେ ବର୍ତ୍ତମାନ ଡୋମିନାଣ୍ଟ ମୋର ଦାନ 73% ହେଲାଣି ମାନେ ଆସୁଛି କେସ୍, ସେଠି ବି ଲକ୍ଷାଧିକ କେସ୍, ଫ୍ରାନ୍ସରୁ ଲକ୍ଷାଧିକ କେସ୍, ସାଉଥ ଆଫ୍ରିକାରେ ଦେଖିଲେ ତ କେମିତି ଅବସ୍ଥା ହେଇଥିଲା, ଏବେ ଟିକେ କମିଛି ବର୍ତ୍ତମାନ। କିନ୍ତୁ କଣ ହଉଛି, ଏଇଟା ଯେତେ ଯୋଉ ହୁ ହୁ ହେଇକି ବଢି ଚାଲୁଛି, ୟାର ପ୍ରଧାନ ଜିନିଷ ହେଲା ବର୍ତ୍ତମାନ ଏଇଟା ଅନ୍ତର୍ଜାତୀୟ ବର୍ତ୍ତମାନ ମାନେ ରୋଗ ବୋଲି ରହିଛି। ବର୍ତ୍ତମାନ ଏଇଟା ପାଣ୍ଡେମିକ। ବର୍ତ୍ତମାନ ଏତେ ଜୋରେ ସଂକ୍ରମଣ ହଉଛି ଯେ ଇଭିନ୍ ଆମର ଯୋଉ ଫ୍ଲାଇଟ ର ଯୋଉମାନେ ଷ୍ଟାଫ ଅଛନ୍ତି ସେମାନେ ବି ଆକ୍ରାନ୍ତ ହେଲେଣି, ସେମାନଙ୍କର ବି ଷ୍ଟାଫ ମାନେ ସର୍ଟେଜ ହେଲାଣି। ଆଉ ସେ ଯଦି ଆମେ ଏସବୁ ବନ୍ଦ ନ କରିବା, ତାହେଲେ ପ୍ରଥମ ଜିନିଷ ହେଲା ଯେ ଆମର ଏଇ ଯୋଉ ବାୟୁ ପଥଟାକୁ ରୋକିବାକୁ ହବ, ସ୍ଥଳପଥରେ ବି ଆମକୁ ସାବଧାନ ହବାକୁ ହବ। ଆମକୁ ଆକୁ ରୋକିବାକୁ ହେଲେ କନଫରେନ୍ସ, ମିଟିଂ, ଫଙ୍କସନ ଏସବୁକୁ ବର୍ତ୍ତମାନ ବନ୍ଦ କରିବାକୁ ହବ, କଣ୍ଟେନମେଣ୍ଟ ଜୋନ୍ କରିବାକୁ ହବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବାକୁ ହବ ଆଉ ଭ୍ୟାକ୍ସିନକୁ ବଢେଇବାକୁ ହବ। ଏଇ ଜିନିଷକୁ ଆମକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆଗେଇବାକୁ ହବ, କାହିଁକି ନା ଏଇଟା ବହୁତ ଜୋରରେ ହୁ ହୁ
ଡକ୍ଟର ମିଶ୍ର, ଆଉ ଗୋଟେ ଦିଗ ଦେଖନ୍ତୁ, ଯୋଉଠିକି ଆମେରିକାର Center for Disease Control and Prevention ପକ୍ଷରୁ କୋଭିଡ ଯୋଉ ଆକ୍ରାନ୍ତ ଯୋଉମାନଙ୍କର ଆଇସୋଲେସନ ଅବଧିକୁ ସେଠି ମଧ୍ୟ ହ୍ରାସ କରାଯାଇଛି ଏବଂ ଯୋଉମାନେ ଲକ୍ଷଣବିହୀନ କୋଭିଡ ଆକ୍ରାନ୍ତ ସେମାନଙ୍କର 5 ଦିନ ସେମାନେ ଆଇସୋଲେସନ ରହିବେ।
ଆଜ୍ଞା, ସେଇଟାରେ ସେମାନେ କଣ ତାଙ୍କର ବର୍ତ୍ତମାନ ଦେଖିଲେ ଯେ ବର୍ତ୍ତମାନ ଲେବର ସର୍ଟେଜ ହେଲାଣି। ବର୍ତ୍ତମାନ ଏଟାକୁ ସିଡିସି, ଯୋଉଟା କି ହଉଛି ଆମର Center for Disease Control US ରେ ଯୋଉଟା ଅଛି, ସେମାନେ ଆକୁ ଆଖି ଆଗରେ ରଖିକି ସେମାନେ କହୁଛନ୍ତି ଯୋଉମାନଙ୍କର ଆସିମ୍ପଟୋମାଟିକ, ଯୋଉମାନେ ସିମ୍ପଟୋମାଟିକ ନୁହେଁ, ଯୋଉମାନଙ୍କର କାଶ ନାହିଁ, ଛିଙ୍କ ନାହିଁ, କିଛି ନାହିଁ, କିନ୍ତୁ ପଜିଟିଭ ବାହାରି ପଡୁଛି, ସେମାନଙ୍କର ସଂକ୍ରମଣ କରିବାର ସ୍ଥିତିଟା ବେଶୀ ରହିବନି, ସେମାନେ ବେଶୀ ବଢେଇବେନି, କାହିଁକିନା କାଶ ଛିଙ୍କ ଏସବୁ ନାହିଁ, ଏଟା ହଉଛି ବାୟୁ ଜନିତ, ଡ୍ରପଲେଟ ଜନିତ। ତେଣୁ ତାକୁ ସେମାନେ କରିଦେଇଛନ୍ତି 10 ଦିନରୁ 5 ଦିନ କରିଛନ୍ତି, କିନ୍ତୁ ଏଟା ମ୍ୟାଣ୍ଡେଟରୀ ନୁହେଁ। ଆକୁ ସେମାନେ କରିଛନ୍ତି, ଏଟା ଗଭର୍ଣ୍ଣମେଣ୍ଟ ସେ ପଲିସିଟାକୁ ନେଇପାରେ ନ ନେଇପାରେ, ତାଙ୍କ ୟୁଏସ୍ ଗଭର୍ଣ୍ଣମେଣ୍ଟ ସ୍ଥିତି ଦେଖିକି ବା ତାଙ୍କର ଲୋକାଲ ପରିସ୍ଥିତି ଦେଖିକି ସେମାନେ କରିବେ। It is only for asymptomatic cases, just ପରୀକ୍ଷା କରୁ କରୁ ଯାହାର ଗୋଟେ ବାହାରି ପଡିଛି ସେଇମାନଙ୍କୁ, ଯୋଉମାନଙ୍କର କୌଣସି ନାହିଁ ସିମ୍ପଟମ, ସେଇମାନଙ୍କ ପାଇଁ ଏଟା କରିଛନ୍ତି।
ଓକେ, ଆଉ ଗୋଟେ ଡକ୍ଟର ମିଶ୍ର, ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯୋଉଠିକି ଅନେକ ଦେଶମାନଙ୍କରେ ଆପଣ ମଧ୍ୟ ଜାଣିଥିବେ ବୁଷ୍ଟର ଡୋଜ୍ ଦେବା ସତ୍ତ୍ୱେ ମଧ୍ୟ ସେଠି ସଂକ୍ରମଣର ହାର ଯେଉଁଭଳି ଭାବରେ ରହିଛି ତାହା ଗୋଟେ କହିପାରିବା ଗୋଟେ ପ୍ରକାର ଚିନ୍ତାଜନକ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଯେଉଁଠି ଭ୍ୟାକ୍ସିନେସନ ପ୍ରପର ଦିଗରେ ବର୍ତ୍ତମାନ କରାଇବାର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? କିଭଳି କଟକଣା ବର୍ତ୍ତମାନ କରିବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଦେଖନ୍ତୁ, ଆପଣ ଯୋଉ କହିଲେ ବର୍ତ୍ତମାନ ଦବା ସତ୍ତ୍ୱେ ବି ହୁ ହୁ ହେଇକି ବଢୁଛି, ସେଟା ହବ। ବର୍ତ୍ତମାନ ଏଇଟା କୁହାହଉଛି ଯୋଉ ଓମିକ୍ରନଟାର ଆମର ସଂକ୍ରମଣ ଶକ୍ତି ଅଧିକା, କିନ୍ତୁ ତାର ସିଭିଅରିଟି ଏତେ ବେଶୀ ନାହିଁ ବୋଲି ବର୍ତ୍ତମାନ ଯାହା ପୃଥିବୀ କହୁଛି ବର୍ତ୍ତମାନ ସବୁଆଡରୁ ଆମର ଏକ୍ସପିରିଏନ୍ସ କହୁଛି। କିନ୍ତୁ ଗୋଟିଏ ଜିନିଷ, ଭ୍ୟାକ୍ସିନଟା ଦେଲା ପରେ ଦୁଇଟି ଯାକ ଭ୍ୟାକ୍ସିନ ଯେ ଡୋଜ ନେଇଥିବ, ତାଙ୍କର ସିଭିଅରିଟି ଅଫ the disease, ତାଙ୍କର ମୋର୍ଟାଲିଟି, ତାଙ୍କର ହସ୍ପିଟାଲାଇଜେସନ, ଏସବୁ ଗୁଡାକ ତାଙ୍କର ନିଶ୍ଚିତ କମ ରହିବ। ଏବଂ ଆମର ଏଥିପାଇଁ ଖୁବ ଜୋରରେ ବର୍ତ୍ତମାନ ଯାହା ହଉ ଗୋଟେ ବହୁତ ଭଲ ଆଶ୍ୱସ୍ତିକର କଥା ହେଲା ଯେ ଖୁବ ଜୋରରେ ବର୍ତ୍ତମାନ ଆମର ଭ୍ୟାକ୍ସିନେସନ ଆରମ୍ଭ ହଉଛି। କିନ୍ତୁ ଦେଖନ୍ତୁ, ଭ୍ୟାକ୍ସିନେସନ ଦିଟା ସରିବା ପାଇଁ ଆମର ହବ କେତେ? ବର୍ତ୍ତମାନ 2 ମାସ, ଅତି କମରେ 2 ମାସ ଆମର ଯଦି ବର୍ତ୍ତମାନ ଦିଆଯିବ, ବା ଯଦି କୋଭିସିଲ୍ଡ ଯୋଉଠି ଦିଆଯିବ ସେଠି ତ 3 ମାସ ଉପରେ ଲାଗିଯିବ। କିନ୍ତୁ ବର୍ତ୍ତମାନ ଏଇକ୍ଷଣା ପରିସ୍ଥିତିଟା ପହଞ୍ଚି ସାରିଲାଣି ଆମ ପାଖରେ, ବର୍ତ୍ତମାନ ଏଇକ୍ଷଣା ହୁ ହୁ ହେଇକି ବଢିଯିବ। ତେଣୁ ଆମର ପ୍ରଥମ ଜିନିଷ ହେଲା ଭ୍ୟାକ୍ସିନ ଛଡା ଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉ ଅନ୍ୟ ସବୁ ସତର୍କତା, ଏୟାରପୋର୍ଟ, ସ୍ଥଳ ଜାଗାରେ କନଫରେନ୍ସ, ଏସବୁ ଗୁଡାକ ଆମକୁ ବର୍ତ୍ତମାନ ବେଶୀ ନଜର ଦେବାକୁ ପଡିବ। ଆଉ ଏଇ ଯୋଉ ଭ୍ୟାକ୍ସିନେସନ କଥା କହୁଥିଲି, ଭ୍ୟାକ୍ସିନେସନରେ ବି ବର୍ତ୍ତମାନ ପ୍ରାଇଭେଟାଇଜେସନ କରିବା ଦରକାର। ବର୍ତ୍ତମାନ ଯୋଉ ପ୍ରାଇଭେଟ ଅନୁଷ୍ଠାନ ଅଛି, ସେମାନଙ୍କ ଗଭର୍ଣ୍ଣମେଣ୍ଟ ଛଡା ବି ଅନ୍ୟମାନଙ୍କୁ ଯଦି ଆମେ ବର୍ତ୍ତମାନ ସୁଯୋଗ ଦବା, ବର୍ତ୍ତମାନ ଆମ ଭାରତରେ ବହୁତ ବର୍ତ୍ତମାନ ଭ୍ୟାକ୍ସିନ ମିଳିଲାଣି, ଲୋକ ଭ୍ୟାକ୍ସିନ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଭିନ୍ ବ୍ୟବହାର ହଉନଥିଲା ବୋଲି ସେମାନେ ତାଙ୍କର ପ୍ରଡକ୍ସନ କମେଇ ଦେବାକୁ ବସିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଚାହିଦା ରହିଛି, ସେଗୁଡା ବଢେଇ ବଜାରରେ ତାକୁ ବର୍ତ୍ତମାନ ପ୍ରାଇଭେଟ ଭାବରେ ବି ଲୋକମାନଙ୍କୁ ଛାଡିଦେଲେ ଗଭର୍ଣ୍ଣମେଣ୍ଟ ଉପରେ ବି ବର୍ତ୍ତମାନ ଟିକେ ଚାପ କମିଯିବ ଏବଂ ଲୋକମାନେ ମଧ୍ୟ ଯୋଉମାନେ ଚାହୁଁଛନ୍ତି ଜଲ୍ଦି ନେବା ପାଇଁ, ସେମାନେ ମଧ୍ୟ ନେଇପାରିବେ। ଏଇଟା ହଉଛି ମୋର ମତ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ରହିଛି ଏବଂ କିଭଳି ଓମିକ୍ରନ୍ର ଯେଉଁ ଭ୍ୟାରିଆଣ୍ଟ ଯେଭଳି ଭାବରେ ଏହା ସଂକ୍ରମଣ ହେଉଛି, ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ରୋକାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ମତ ରଖୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ଆଲୋଚନା ପାଇଁ।